ଧନ, ଦେହ ଭଲ ନାହିଁ କି? ହଁ? କଣ ହେଇଛି ଲୋ ବାବା? କି ନଜର, जादू तेरी नजर, खुशबू तेरा बदन,
ଗାଉଛି ଦେଖୁ ତାଙ୍କର।
जादू तेरी नजर, खुशबू तेरा बदन, तू हाँ कर या ना कर, तू हाँ कर या ना कर, तू है मेरी किरण, तू है मेरी किरण।
ଗାଉଛି ଦେଖୁଛ ନା?
ଧନ, ରାତିରେ ନିଦ ଠିକ ହେଇନି କି? ମୁଁ ଜାଣିଛି ବା, ମୋ ବିନା ଧନ ଖାଲି ସେଜରେ ଏପଟ ସେପଟ ହଉଥିବ। ମୋ ଅବସ୍ଥା ବି ସେଇଆ। ମୁଁ କୋଉ ରାତି ସାରା ଶୋଇଛି କି? ଖାଲି ତ ଏପଟ ସେପଟ ଏପଟ ସେପଟ। କଣ କରିବି, କାମ ପ୍ରବଳ। କାମ ସରୁ ସରୁ ହଁ ରାତି 2ଟା 3ଟା ହେଇଗଲା। ଏଇ ତ ଭୋରୁ ଭୋରୁ ଆସି ତମ ପାଖରେ ପହଞ୍ଚୁଛି। ଆଉ ଚାଲ, ନିଦ ଲାଗୁଛି, ମାନେ ଶୋଇଦବ ଟିକେ, ଚାଲ ଚାଲ।
ମତେ ଆଉ କୁହ, କାଲି ରାତିରେ ତମେ ଥିଲ କୋଉଠି?
ବାପ, ମୋ ଧନ ଧରିଛି, ମନ ସେଇଥିପାଇଁ ଉଚ୍ଛନ୍ନ। କଣ କରିବି, ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ୟୁନିଭର୍ସିଟିର, ସେଥିପାଇଁ ଯାଇଥିଲି। ମିନିଷ୍ଟରଙ୍କୁ ଦେଖା କଲି। ଆପେ ନମରେ ତ ଜମ ଦର୍ଶନ ନାହିଁ। ମିନିଷ୍ଟରଙ୍କୁ ଦେଖା କଲି, କିଛି ଟଙ୍କା ଦେଲି, ୟୁନିଭର୍ସିଟିର କାମ ସାରିଲି, ଫେରୁଛି ଆଉ କଣ।
ମିଛ କହୁଛ ତମେ।
ମାନେ?
କାଲି ରାତିରେ ତମେ ଏଇ ସହରରେ ଥିଲ, ତମ ୟୁନିଭର୍ସିଟି ଅଫିସ ଭିତରେ ଥିଲ।
କିଏ କହିଲା?
ହଲଉଛୁ।
ଏ ଖବର ତୁମକୁ ଦଉଛି କିଏ ସବୁ? ତା ନାଁ କହିଲେ ତା କର୍ଣ୍ଣମୂଳି ମାରି ସିଝେଇ ଦେବି। ଏ ସହିପାରୁନ ନା କଣ? ହଁ ଧନ, ଏଇ ଆସ, ଏଇଠିକି ଆସ। ତମ ମୁଣ୍ଡ ଉପରେ ହାତ ରଖିକି ମୁଁ ସବୁ ସତ କହିବି, ଆସ।
ମିଛ କହିବା ବନ୍ଦ କର।
ହଁ?
ତମ ମୋବାଇଲ ମୁଁ ଟ୍ରାକ୍ କରି ରାତି ସାରା ଦେଖି ସାରିଛି। ତମେ ତମ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଥିଲ।
ଯା, ଉଠ। ନାଟ ସଇଲା, ଉଠୁନା, ଆଉ ବଇଛ କାହିଁକି? ଏତେ କଥା ଅଛି ତା ଭିତରେ, ମୁଁ କଣ ଜାଣିଛି? ଭୁଲ ମୋର, ମୁଁ ତ ଗୋଟେ ଗବ ଗାଣ୍ଡୁ। ପାଠ ଯିବୁ କାଇଁ ବା ଆଉ ତ। ବିଶ୍ୱାସ କର, ମୋବାଇଲ ଟ୍ରାକ୍ ହୁଏ ମୁଁ ଜାଣିନି। ଏ ତୁ ଜାଣିଛୁ ବୋଲି ଧରି ପକେଇଲି।
ହେଲାନି।
ଜମା ତତେ ଆଉ ଲୁଚେଇନି। ତୁ ମାଇକିନା ସବୁ ଧରି ପକେଇବୁ, ମୁଁ ଜାଣିପାରୁଛି। ଶୁଣୁ, ତତେ ଲୁଚେଇବା ମାନେ ଧର୍ମ ସାଙ୍ଗରେ ଦ୍ରୋହୀ ହବା କଥା, କାହିଁକି ନା ତୁ ମୋ ଧର୍ମ ପତ୍ନୀ ନା। ସେ କମଳ ତଳେ ଶୋଇବା, ସବୁ କଥା ତ କାନରେ ଖାଲି ଟୁନୁ ଟୁନୁ ହେଇ କହିଦେବି।
ଥାଉ, କିଛି ସତ କହିବା ଦରକାର ନାହିଁ।
ହଁ। ହଉ।
ମୋ ପରିବାର ଲୋକଙ୍କୁ ମୁଁ ଡାକିଛି, ସେମାନେ ଆସିଲେ ତାଙ୍କରି ଆଗରେ ସବୁ ସତ କଥା କହିଦେବ।
କାହିଁ, ବିପିଏଲ କାର୍ଡରେ ଚାଉଳ ବଣ୍ଟା ହଉଛି?
ମାନେ?
ପୁରା ମୋ ସ୍ୱାମୀ ସ୍ତ୍ରୀ ଭିତରର କଥା, ପୁରା ଫ୍ୟାମିଲି କି ତମେ ଡାକିଲଣି। ବାସ୍, ଆସ ଏଠିକି ଆସ।
ଚୁପ୍ କର। କାହିଁକି ମୋ ଜୀବନଟାକୁ ନଷ୍ଟ କଲ? କାହିଁକି ମୋ ସହିତ ବିଶ୍ୱାସଘାତକତା କଲ? କଣ ଭୁଲ ଥିଲା ମୋର?
କିଏ କହୁଛି? ଚଷମା ସବୁବେଳେ ପିନ୍ଧୁଥିବା ଲୋକଟା ଚଷମା ଖୋଲିଲା କାହିଁକି, ସେ କଥା କେବେ ଭାବିଛ?
ଡିଲିଟ୍ କରିଦେ।
ତମର ଭୁଲ ବୋଲି ନା ମତେ ପିନ୍ଧିବାକୁ ପଡିବ ପୁଣି? କିଏ କହିଲା ମୋ ଧନର ଭୁଲ ବୋଲି? ଭୁଲ ତମର ନୁହଁ, ଭୁଲ ମୋ ଶାଳୀର।
ମାନେ?
ହଁ, ଭୁଲ ତମ ସାନ ଭଉଣୀର ସଚୋଟ ପଣିଆର। ତମେ କଣ ଭାବୁଛ, ମୋ ୟୁନିଭର୍ସିଟିରେ ଖାଲି ଶିକ୍ଷାଦାନ ପରି ମତଦାନ ହଉଛି? ଏଇ ଡ୍ରଗ୍ସ ବେପାର ଚାଲିଛି। ଡ୍ରଗ୍ସ ବିକୁଛି କିଏ? ଭୁଆ।
ଖାଉଛନ୍ତି ଛୁଆ।
ଆଉ ନଉଛନ୍ତି କିଏ? ଛୁଆ। ଖାଲି କଣ ଡ୍ରଗ୍ସ ବେପାର, ଦେହ ବ୍ୟବସାୟ ବି ଚାଲିଛି। କଲେଜର ସବୁ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ପ୍ରଥମେ ମୁଁ ଉପଭୋଗ କରେ। ବିଶ୍ୱାସ କର ଧନ, ଯୋଉ ଝିଅ ମତେ ବେଶୀ ଶାନ୍ତି ଦିଏ, ସେଇ ଝିଅଙ୍କୁ ସବୁ ବାଛି ବାଛି ବଡ ବଡ ନେତା ମନ୍ତ୍ରୀଙ୍କ ପାଖକୁ ପଠାଏ। ଆଉ ସେଠୁ ଯାହା ରୋଜଗାର ହୁଏ, ଅଧେ ନିଅନ୍ତି ଛୁଆ, ଅଧେ ରଖେ ଭୁଆ।
ଛି! ତମେ ଏତେ ଘୃଣ୍ୟ, ଏତେ ନୀଚ, ମୁଁ ବିଶ୍ୱାସ ବି କରିପାରୁନି।
କେହି ତ ବିଶ୍ୱାସ କରିବେନି। ତମେ କିଏ ମାଧିଆ ଝିଅ, ସଂସ୍କାରୀ ମଦୁଆ, ମାପରେ ଖେଳ କରିବି। 20 ବର୍ଷ ହେଲା ବେପାର ଚାଲିଛି, ପୋଲିସ ବାଲା ପାଟି ପିଟଉଛନ୍ତି, ଠିକ ସମୟରେ ମାଣିଆଟା ପହଞ୍ଚି ଯାଉଛି, ପାଟି ଚୁପ୍। କିନ୍ତୁ ଯେବେଠୁ ତମ ସାନ ଭଉଣୀ ଆସି ଥାନାରେ ଜଏନ୍ କଲା, ସବୁଠି ଗୋଟେ ଚର୍ଚ୍ଚାର ବିଷୟ ହେଲା, କୃଷ୍ଣ ରାୟ ଷ୍ଟ୍ରିଟ୍ ଅଫିସର, ସେଇ ଘାଡୁ ଟଙ୍କାଟେ ବି ଲାଞ୍ଚ ନଉନି। ବୋଲେ ହେ ରୁହ ବା, କାମ ଧନ୍ଦା ନାହିଁ, କାହାର ଲାଞ୍ଚ ନଉନି। ଏଟା ତମକୁ ଭୁଆଁ ବୁଲଉଛି ବୋଲି କଣ ଭୁଆକୁ ଭୁଆଁ ବୁଲେଇବ ନା କଣ? ଖୋଜିଲି ଜଖମ ପଏଣ୍ଟ କୋଉଠି, ଦେଖିଲି ତମେ ଗୋଟେ ନାଚ ମାଷ୍ଟରାଣୀ। ସେଇଥିପାଇଁ ବିନା କାରଣରେ ମୋ ୟୁନିଭର୍ସିଟିରେ ଗୋଟେ ନାଚ ପ୍ରୋଗ୍ରାମ କରି ତମକୁ ସେଠିକି ମାଷ୍ଟରାଣୀ ଭାବରେ ଆଣିଲି। ପ୍ରୋଗ୍ରାମ ହେଲା, ନନ୍ଦ ଉତ୍ସବ ତମେ ଆପଣା ଛାଇଁ ଡେଇଁ ପଇଲ ଯଶୋଦା ପାଠ କରିବା ପାଇଁ, ମୁଁ ବି ରିହର୍ସାଲ ଦେଖୁଥିଲି, ଚେୟାରରେ ବସିକି ଡେଇଁ ପଇଲି ନନ୍ଦ ପାଠ କରିବା ପାଇଁ। ଆମର ନନ୍ଦ ଯଶୋଦା ଭିତରେ ଯୋଉ ଅଭିନୟ ଚାଲିଲା, ସେଇଠୁ ପ୍ରେମଟା ସୃଷ୍ଟି ହେଲା। ପ୍ରେମ ଆଉ କୋଉଠୁ କି, ଯାତ୍ରାରେ ତ ଆଉ। ସେଇ ଯୋଉ ପ୍ରେମଟା ସୃଷ୍ଟି ହେଇଗଲା, ତାପରେ ବାହାଘର ହେଇଗଲା, ତାପରେ କିଏ ଆସି ଏଠି ପହଞ୍ଚିଗଲା। ଆଉ
ଯଦି ମତେ ପ୍ରେମ କରି ବାହା ହେଲ, ପୁଣି ସେ ରଙ୍ଗମହଲକୁ ଯାଉଛ କାହିଁକି?
ଅଭ୍ୟାସ।
କଣ?
ଅଭ୍ୟାସ ଅଛି, ଛାଡି ହଉନି। ମୁଁ ନହେଲେ ମୁଁ ସଂସ୍କାରୀ ଲୋକ। ଆରେ କଥାରେ ନାହିଁ, ଘୁଷୁରୀ ପ୍ରକୃତି ପଙ୍ଖେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଜଟିଆ କଣ ମଲାଣି? ପ୍ରକୃତି ଛାଡ଼ିବ କେମିତି? ଆଚ୍ଛା ତମେ, ଆମେ ଯଦି ମାଙ୍କଡ଼କୁ ତଳେ ବାନ୍ଧିକିରି ଫଳମୂଳ କଦଳୀ ସବୁ ଖାଇବାକୁ ଦବା, ସେ କଣ ତା ଗଛ ଡିଆଁ ଛାଡ଼ିଦବ ନା? ତା ପେଟ ପୁରିଗଲା ପରେ ସେ କାଇଦା କରି ଏ ଡାଳରୁ ସେ ଡାଳ 5-10 ମିନିଟ୍ ଡିଆଁ ଡିଇଁ କରିଦବ ନା।
ହେ ଭଗବାନ, ଏଭଳି ଅମଣିଷ ପାଖରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ରହିବିନି। ପଳେଇବି ମୁଁ ଏଠୁ।
ଆଉ ଦି ରାତି ନାଟ କରିବାକୁ ଆଇଛ, ପଳେଇବ? ସେ କଥା ହେଇପାରିବନି। ସେ ନାଟ ପାଟି ଯାଉ, ତୁ ରହିବୁ। ଫାଇନାଲ ତୋତେ ରଖିବି। ଆଉ ତୋ ସାଙ୍ଗରେ କଣ ସିନ୍ କରିବି ତାହା ବି ମତେ ଜଣା ଅଛି। ସେଇଥିପାଇଁ ସବୁ ପ୍ରମାଣ ମୁଁ ଯୋଗାଡ଼ କରିସାରିଛି।
ପ୍ରମାଣ?
ହୁଁ।
କଣ ପ୍ରମାଣ?
କିଛି କହିବା ଦରକାର ନାହିଁ, ଦେଖେଇଦେବି ପାଦରୁ ମାଟି ଖସିଯିବ। ବେଶୀ ଅମି ଦଉଛି, କିନ୍ତୁ ମୁଁ ଦେଖେଇବିନି ବା। ନା ନା ନା, ଆଜି ଭଳି ରାତିର ଏ ଭୋର ଭୋରଟାକୁ କିଏ ମିସ୍ କରିବାକୁ ଚାହେଁ? ଆସ ଆସ, ଏଇଠିକି ଆସ। ଗୋଟେ ବଢିଆ ମାଲ ଆଣିଛି, ଟିକେ ମାରିଦବା, ଦେଖିବା। ରୟାଲ ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ କରିବା କାହାର କେତେ ଦମ। ଆସ।
ହେଲେ ଏମିତି କଥା କହିବାକୁ ତମେ ସାହସ କେମିତି କରୁଛ? ତମ ସହିତ ମଦ ପିଇବା ତ ଦୂରର କଥା, ଆଜିଠାରୁ ମୁଁ ତମ ମୁହଁ ବି ଚାହିଁବିନି।
ପଳଉଛ କଣ? ଭାଇ, ଗ୍ରାହକ ଫେରିଗଲେ ଦୋକାନୀର ମଙ୍ଗଳ। ଗ୍ରାହକ ଦେବତା ପରା। ମୁଁ ଭେରାଇଟି ଷ୍ଟୋର।
ଭାଇ, ହାତ ଗୋଲ ଭାଇ, ହାତ ଗୋଲ।
ମାନେ ମୋ ମୁହଁ ଦେଖିବା ପାଇଁ ତମେ ପସନ୍ଦ କରୁନ? ମୁହଁ ତ ଦେଖ, ଆଉ କୋଉଠି ଦେଖୁନ କିଛି ନାହିଁ। ହାତ ମୁଁ କଣ ଛାଡ଼ିଦେବି ନା କଣ? କିସ କହୁଛୁ ଛୁଆ? ହଁ, ମୁଁ ଜାଣିନି ତୋ ଟେମ୍ପରାମେଣ୍ଟ ଯୋଉଠି ପହଞ୍ଚିଲାଣି, ତୁ ଯିବୁ ମାନେ ମୋ ସଂସ୍କାରକୁ ଉପାଡ଼ିକି ନେଇକି ସମୁଦ୍ରରେ ଫୋପାଡ଼ି ଦେବୁ। ସେଥିପାଇଁ ମୁଁ ସ୍ଥିର କରିଛି, ତୋତେ ମାରିଦେବି। ଏ ମାଉଜରରେ ସୁଟ୍ କରିଦେବି। କାଇଁ ଏଇଟା କାଇଁ? ସେ ଭୁଲ କରିବିନି। ଏ ରିସେଣ୍ଟ ଗୋଟେ ଫୁଟାଫୁଟି କେସ୍ ଚାଲିଛି, ତତେ ଯଦି ଫୁଟେଇଦେବି, ପୋଲିସ କହ ଆ ଶଳା ସବୁ ଫୁଟଉଛି ଏଇ ଆଉ। ତେଣୁ ତତେ ଗୋଟେ ଅଲଗା ଷ୍ଟାଇଲରେ ମାରିବି।
କେବଳ ଆ ସିନ୍ଟା ଭଲ ଲାଗୁଛି।
ଏ ଧନ, ତମେ କହୁନା, ତମେ କୋଉ ଷ୍ଟାଇଲରେ ମଲେ ତମକୁ ଟିକେ ଭଲ ଲାଗିବ? କୁହ, ମୁଁ ଯୋଉ ଷ୍ଟାଇଲ କହିବ ସେଇ ଷ୍ଟାଇଲରେ ମାରିବି। ମତେ ଭେରାଇଟି ଷ୍ଟାଇଲ ଜଣା ଅଛି। ପେଟ୍ରୋଲ ପକେଇ ନିଆଁ ଲଗେଇଦେବି। କଷ୍ଟ ହବ, କଷ୍ଟ ହବ, କଷ୍ଟ ହବ, ବୁଝୁଛି। ରୁହ, ଗୋଟେ ଆରାମଦାୟକ ମରଣ ଖୋଜିବା। ହଁ, ଦେବୀ।
ଦେବୀ?
Dubai, Dubai. Heroine Devi, heroine ଦେବୀକୁ ଏତେ ମଦ ପିଇଲା ପିଇଲା ପିଇଲା, ହିରୋଇନ ଦେବୀ ବେହୋସ ହେଲା ପରେ ଟେକି ନେଇ ବାଥ ଟବରେ ଦାବି ଦେଲା। ସକାଳକୁ ସମସ୍ତେ ଜାଣିଲେ, ଶଳା ହିରୋଇନ ଦେବୀ ଏତେ ନେଲା ବାଥ ଟବରେ ଖସିଗଲା। ଠିକ ସେମିତି ତତେ ଏବେ ମଦ ପେଇବି ପେଇବି ପେଇବି, ମା ମୋର ତୁ ଶାଳୀ ଖାଲି ବେହୋସ ହେଲା ପରେ ତତେ ଟେକି ନେଇ ବାଥ ଟବରେ ଦାବି ଦେବି।